ଆରମ୍ଭ ହେଲା ଖୁଚୁରା ଇ ରୁପି। ପରୀକ୍ଷାମୂଳକ ଭାବେ ଚାରୋଟି ସହରରେ ପ୍ରଚଳିତ। ଡିସେମ୍ବର 1 ତାରିଖରୁ ଦେଶର ଚାରୋଟି ସହରରେ ରିଟେଲ ଡିଜିଟାଲ କରେନ୍ସି ଇ ରୁପିର ବ୍ୟବହାର ଆରମ୍ଭ ହୋଇଛି। ପରୀକ୍ଷାମୂଳକ ଭାବେ ଦେଶର ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଇ ରୁପି। ପ୍ରାରମ୍ଭିକ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ବ୍ୟବସାୟୀ ଓ ତାଙ୍କର କିଛି ଘନିଷ୍ଠ ଗ୍ରାହକଙ୍କ ମଧ୍ୟରେ ଇ ରୁପିର ବ୍ୟବହାର କରାଯିବ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ଏହି ଡିଜିଟାଲ କରେନ୍ସିକୁ ନିଜ ମୋବାଇଲ ୱାଲେଟ୍ ବା ମୋବାଇଲ ପର୍ସରେ ରଖିପାରିବେ। ଆବଶ୍ୟକ ସମୟରେ ଟଙ୍କା ବଦଳରେ ଇ ରୁପିର ବ୍ୟବହାର କରିପାରିବେ। ନିର୍ଦ୍ଦିଷ୍ଟ ବ୍ୟାଙ୍କ ଜରିଆରେ ଇ ରୁପିର ଡିଷ୍ଟ୍ରିବ୍ୟୁସନ କରାଯିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି।
ଆଜି ପାଇଲଟ ପ୍ରୋଜେକ୍ଟ ହେଉଛି, କିନ୍ତୁ ଭଲ ନ୍ୟୁଜ୍ ହେଉଛି ଯେ ଭୁବନେଶ୍ୱର ମଧ୍ୟ ଭାରତର ପ୍ରଥମ ଚାରୋଟି ସହରରେ ଏଇ ଡିଜିଟାଲ କରେନ୍ସି ଯେଉଁଟା ଆରବିଆଇ ପ୍ରଚଳନ କରୁଛି, ସେଇଟା ଆରମ୍ଭ ହେଇଛି। ଆପଣ ଯେକୌଣସି ଜାଗାରୁ ଯେକୌଣସି ଲୋକ, ବ୍ୟକ୍ତିବିଶେଷ ବା ଯେକୌଣସି ମର୍ଚାଣ୍ଟ ବା ଦୋକାନୀ, ଛୋଟ ହଉ ବଡ଼ ହଉ, ସେଥିରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଏବଂ ଏଇ ଯେଉଁ କରେନ୍ସିଟା ଆପଣ ପାଇବେ, ସେଟା ଯେଉଁମାନେ ଇଣ୍ଟରମିଡ଼ିଏରୀ ଅଛନ୍ତି, ସେମାନେ ବ୍ୟାଙ୍କଠୁ ଆପଣ ପଇସା ପାଇବେ। ସେଇଟା ଆଉ ଗୋଟେ ବଡ଼ ଜିନିଷ। ଆପଣଙ୍କର ଯେତେବେଳେ ଦରକାର, ଆପଣ ଏଇଠୁ, ଯଦି ଆପଣ ଦୋକାନୀ ହେଇଥିବେ, ଏଇଠୁ ପଇସା ଯାହା ପାଇଛନ୍ତି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ ବା ଆକାଉଣ୍ଟରେ ରଖିପାରିବେ। ଆକାଉଣ୍ଟରୁ ଯେତେବେଳେ ଦରକାର ଆପଣ ପେମେଣ୍ଟ ମଧ୍ୟ କରିପାରିବେ।
ନଭେମ୍ବର 1 ତାରିଖରୁ ଦେଶରେ ହୋଲସେଲ୍ ଡିଜିଟାଲ ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିକୁ ମୁକାବିଲା କରିବା ପାଇଁ ଆରବିଆଇ ପ୍ରସ୍ତୁତ କରୁଥିବା ଡିଜିଟାଲ କରେନ୍ସିକୁ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ଇ ରୁପି କୁହାଯାଉଛି।
ଟଙ୍କାର ବିକଳ୍ପ ହେବ ଡିଜିଟାଲ କରେନ୍ସି। ନୋଟ୍, କଏନ୍ ଭଳି ବୈଧ ଇ ଟଙ୍କା। ରିଜର୍ଭ ବ୍ୟାଙ୍କ ଇ ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ। ଏହା ପ୍ରଚଳିତ ନୋଟ୍ ଏବଂ କଏନ୍ ଭଳି ବୈଧ। ଏହାକୁ ସାଧାରଣ ଜନତା, ବ୍ୟବସାୟୀ, ସରକାର ଏବଂ ଅନ୍ୟମାନେ ବ୍ୟବହାର କରିପାରିବେ। ସିବିଡିସି ହେଉଛି କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଡିଜିଟାଲ ଟଙ୍କା। ପୂର୍ବରୁ ହୋଲସେଲ ଟ୍ରାଞ୍ଜାକ୍ସନ ଏବଂ କ୍ରସ୍ ବର୍ଡର ପେମେଣ୍ଟ ପାଇଁ ଏହି ଇ ରୁପିର ବ୍ୟବହାର କରାଯାଉଥିଲା। ହେଲେ ଏବେ ଇ ରୁପିର ବ୍ୟବହାର ଆରମ୍ଭ ହୋଇଛି। ଖୁଚୁରା ବା ରିଟେଲ ଡିଜିଟାଲ ଟଙ୍କା ଇଆର୍ର ପରୀକ୍ଷାମୂଳକ ଭାବେ ଆରମ୍ଭ। ଚାରୋଟି ବ୍ୟାଙ୍କ ସହ ଚାରୋଟି ସହରରେ ହେଲା ଲଞ୍ଚ। ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ଡିଜିଟାଲ ୱାଲେଟ୍ ମାଧ୍ୟମରେ ଇଆର୍ ପ୍ରଚଳନ ଆରମ୍ଭ। ବ୍ୟାଙ୍କମାନେ ଏହି ଇଆର୍କୁ ବଣ୍ଟନ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ଗ୍ରୁପ୍, ବ୍ୟବସାୟୀ ଓ ଉପଭୋକ୍ତାଙ୍କ ମଧ୍ୟରେ ଇଆର୍ ପ୍ରଚଳନ କରାଯିବ। ବ୍ୟବହାରକାରୀ ଏହାକୁ ମୋବାଇଲ ୱାଲେଟ୍ରେ ରଖିପାରିବେ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କିମ୍ବା ବ୍ୟକ୍ତି ଓ ବ୍ୟବସାୟୀଙ୍କ ଭିତରେ ଇ ଟଙ୍କାର ନେଣଦେଣ ହୋଇପାରିବ। କ୍ୟୁଆର୍ କୋଡ୍ ସ୍କାନ୍ କରି ଇ ଟଙ୍କାର ବ୍ୟବହାର କରାଯାଇପାରିବ। ଇ ଟଙ୍କାକୁ ଅତି ସହଜରେ ଟଙ୍କାରେ ପରିବର୍ତ୍ତନ କରାଯାଇପାରିବ।
ଆରବିଆଇ ଡିଜିଟାଲ କରେନ୍ସି ଆରମ୍ଭ କରିବାର ମେନ୍ ଇମ୍ପୋର୍ଟାନ୍ସ ହେଉଛି ଯେ ଆରବିଆଇ ହେଉଛି regulator, Central Bank of India. ଯେତେ ଡିଜିଟାଲ କରେନ୍ସି ଯଦି ଆରବିଆଇ ମନିଟର କରେ, ତାର ସେଫ୍ଟି, ତାର କନଭିନିଏନ୍ସ, ତାର ସ୍ମୁଥନେସ୍, ତାର ଆକ୍ସେପ୍ଟେନ୍ସ ଆହୁରି ବହୁତ ବଢ଼ିଯିବ। ଆମେ ଟେକ୍ନୋଲୋଜି ଆଧାରରେ ଆମେ କାମ କରିବା। ଆମର କରେନ୍ସି ଯେଉଁ ପକେଟରେ ଲୋକ ବିଡ଼ା ବିଡ଼ା ଟଙ୍କା ଧରି ବୁଲୁଥିଲେ, ବର୍ତ୍ତମାନ ସେ କଲଚର ପଳେଇଲାଣି ଏବଂ ତାର ମଧ୍ୟ ଅନେକ ରିସ୍କ ଅଛି। ବର୍ତ୍ତମାନ ଆପଣ ମୋବାଇଲ ଫୋନରେ ଆପଣଙ୍କର କ୍ୟୁଆର୍ କୋଡ଼୍ ମାଧ୍ୟମରେ ତାର ପେମେଣ୍ଟ କରିପାରିବେ, ପ୍ରୋଟେକ୍ସନ୍ କରିପାରିବେ, ସେଫ୍ଟି ଆଣିପାରିବେ ଏବଂ ତାକୁ କନଭିନିଏଣ୍ଟଲି ଅପରେଟ୍ କରିପାରିବେ।
ବିଶେଷଜ୍ଞଙ୍କ ମତରେ ଇ ଟଙ୍କା ଡିଜିଟାଲ ୱାଲେଟ୍ ପେଟିଏମ୍ କିମ୍ବା ଗୁଗଲ ପେ ଭଳି ନୁହେଁ। ଇ ଟଙ୍କା ପେମେଣ୍ଟ ସିଷ୍ଟମର ଏକ ନୂଆ ତରିକା ଅଟେ। ଏଥିପାଇଁ ବ୍ୟାଙ୍କରୁ ଗୋଟିଏ ଡିଜିଟାଲ ୱାଲେଟ୍ କିଣିବାକୁ ପଡ଼ିବ, ଯେଉଁଥିରେ ଗୋଟିଏ ୱାଲେଟ୍ରୁ ଆଉ ଗୋଟିଏ ୱାଲେଟ୍କୁ ନେଣଦେଣ କରିହେବ।
ରିଟେଲ ଡିଜିଟାଲ ଟଙ୍କାର ପ୍ରଚଳନ ପାଇଁ ଆଠଟି ବ୍ୟାଙ୍କକୁ ଚୟନ କରାଯାଇଛି। ଏହାର ପରୀକ୍ଷଣ Bank of India, ICICI Bank, Yes Bank ଏବଂ ଆଇଡିଏଫ୍ସି ଦ୍ୱାରା କରାଯାଉଛି। ଟଙ୍କାର ଡିଜିଟାଲ ସ୍ୱରୂପ ହେବାକୁ ଯାଉଛି ଇ ରୁପି। ଆରବିଆଇର ସୂଚନା ଅନୁସାରେ ଇ ରୁପି ଡିଜିଟାଲ ଅର୍ଥନୀତିକୁ ପ୍ରୋତ୍ସାହିତ କରିବ।
ନଗଦ ରାଶିର ବ୍ୟବହାର କମାଇବା ଲକ୍ଷ୍ୟ ରଖି ଇ ରୁପି ବ୍ୟବସ୍ଥା ଆରମ୍ଭ କରାଯାଇଛି। Bureau report, Kanak news.